ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଏବଂ ପୋର୍ଟ୍ରେଟରେ ଦିଆଯାଉଛି। ଏବଂ ଓଡ଼ିଆ ନୂଆବର୍ଷରେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି, ଯୋଉ ମହାନ ଜାତି ତାର ଯୋଉ ପରମ୍ପରାର ପର୍ବ, ତାକୁ ବି ପାଳନ କରାଯାଉଛି। ଶଙ୍ଖ ଭବନରେ ମଧ୍ୟ ୟା ପରେ ପରବର୍ତ୍ତୀ ବର୍ତ୍ତମାନ 8:45ରେ 9ଟାରେ ତାହା ମଧ୍ୟ ପାଳିତ ହେଉଛି।
ସମ୍ବିଧାନ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ?
ସମ୍ବିଧାନ ତାର ମଡିଫିକେସନ ହଉଛି, ଆମେଣ୍ଡମେଣ୍ଟ ହଉଛି, କିନ୍ତୁ ସମ୍ବିଧାନର ଯୋଉ ଆତ୍ମା, ଯୋଉ basic structure of the constitution, ଯୋଉଟା କି ଆମେ ସବୁ ସମୟରେ ବିଭିନ୍ନ ଭାବରେ ଆପେକ୍ସ କୋର୍ଟର ଏବଂ ବିଭିନ୍ନ ଜୁଡିସିଆରୀ ରିଭ୍ୟୁ ବି ଆସିଛି, ଦି ବେସିକ ଷ୍ଟ୍ରକ୍ଚର, ସମ୍ବିଧାନର ମୂଳ ଭିତ୍ତିକି ଯେତେବେଳେ ଦୋହଲେଇବାର ଉଦ୍ୟମ ହେଇଛି, ତାକୁ ଜୁଡିସିଆରୀ ଷ୍ଟ୍ରିକ୍ଚର ହେଇଛି ଏବଂ ତାହା ବାତିଲ ହେଇଛି ଏବଂ ଜନଗଣ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି ଭାରତ। ତେଣୁ ସମ୍ବିଧାନର ଆତ୍ମାକୁ କେହି ଭାଙ୍ଗି ପାରିବେନି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମେଣ୍ଟ ନେଇ ଗୋଟେ ଚର୍ଚ୍ଚା ହଉଛି।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହଉଛି କିମ୍ବା
ନିଷ୍ପତ୍ତି ହେଇପାରେ?
ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ। ସମ୍ବିଧାନର ମୁଖ୍ୟ ସ୍ଥପତି, ସାମାଜିକ ନ୍ୟାୟର ଯିଏ ହେଉଛନ୍ତି ମହାନ ଅଗ୍ରଣୀ ଉଦ୍ଗାତା ଏବଂ ଯାହାଙ୍କର ସମାଜ ସଂସ୍କାର ତାର କାର୍ଯ୍ୟକ୍ରମ ଏବେ ବି ଉଲ୍ଲେଖନୀୟ ହେଇ ରହିଛି ଏବଂ ସେ ମହାନ ନେତାଙ୍କୁ ଆଜି ତାଙ୍କର ଜୟନ୍ତୀ ତିଥିରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ମୃତି ତାଙ୍କର କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜିର ଜୟନ୍ତୀରେ। ଏବଂ ସେ ଓଡ଼ିଶା ସାଙ୍ଗରେ ଆମର ଯୋଉ ଜଳବଣ୍ଟନର କଥା ଉଠିଛି, 45 ନଭେମ୍ବର 8ରେ କଟକରେ ଏକ ବୈଠକରେ ଓଡ଼ିଶା ଓ ମଧ୍ୟପ୍ରଦେଶ ଭିତରେ ମହାନଦୀର ଯୋଉ ଆନ୍ତରାଜ୍ୟ ନଦୀ, ତାର ଜଳ ଆବଣ୍ଟନ ନେଇ ଏକ ସିଦ୍ଧାନ୍ତ ନିଆଯାଇଥିଲା ତାଙ୍କରି ଅଧ୍ୟକ୍ଷତାରେ, ତାଙ୍କରି ଉପସ୍ଥିତିରେ। ଏବଂ ଯାହାକି ପରେ 47ରେ ହୀରାକୁଦ ବନ୍ଧ ସ୍ଥାପନ ପାଇଁ, ହୀରାକୁଦ ବନ୍ଧ ଉପରେ 75 ଭାଗ ଡିପେଣ୍ଡେବଲ ରିଭର ଫ୍ଲୋ ଯୋଉ ପ୍ରବାହ, ତା ଭିତରୁ ଓଡ଼ିଶାର ଭାଗ 12.8 ଏବଂ 8.33 ସେତେବେଳର ମଧ୍ୟପ୍ରଦେଶ, ଏହି ସିଦ୍ଧାନ୍ତ ନେଇଥିଲେ। ତାପରେ ସେଇ କାର୍ଯ୍ୟକ୍ରମ ଏବଂ ତାକୁ ଆମକୁ ପ୍ରେରିତ କରୁଛି ଏବଂ ତାଙ୍କୁ ଆମେ ଆଜି ପ୍ରଣାମ ଜଣାଉଛୁ।
ସମ୍ବିଧାନ ପ୍ରଣେତା ପଲ୍ଲୀ ଦିଲ୍ଲୀ ଭାରତବର୍ଷ କିଭଳି ଭାବରେ ଚାଲିବ, 56 ବର୍ଷ ପୂର୍ବରୁ, ସ୍ୱାଧୀନତାର 56 ବର୍ଷ ପୂର୍ବରୁ ସ୍ୱାଧୀନ ପ୍ରାପ୍ତି ପାଇଥିବା ଏବଂ 9 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତିର ଦେହାନ୍ତ ହେଇଥିବା ଭାରତରତ୍ନ ବି.ଆର୍. ଆମ୍ବେଦକର, ସମାଜ ସଂସ୍କାରକ, ସମ୍ବିଧାନ ଭିତ୍ତି ବିଜୁ ଜନତା ଦଳ ତରଫରୁ ଆମେ ଆଜି ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆଜି ଦେଲେ ଶଙ୍ଖ ଭବନରେ ବି ପାଳିତ ହେଉଛି।
ଏହା ପରବର୍ତ୍ତୀ ସମୟରେ ଏକ ଆଲୋଚନା ଚକ୍ର ବି ମଧ୍ୟ ଶଙ୍ଖ ଭବନ ବିଜୁ ଜନତା ଦଳ ଠାରେ ମଞ୍ଚ ତରଫରୁ ଆୟୋଜନ କରାଯିବ। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଞ୍ଚଳର ନେତୃତ୍ୱ ମଣ୍ଡଳୀ ଆଜି ବି.ଆର୍. ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଜୟ ଭୀମ, ଜୟ ଭାରତ।
ଦେଖନ୍ତୁ, ଡକ୍ଟର ଭୀମରାଓ ଆମ୍ବେଦକର କେବଳ ଜଣେ ନାଁ ନୁହେଁ, ସିଏ ଜଣେ ପ୍ରତିଷ୍ଠାନ। ଆଜି ସାମାଜିକ ନ୍ୟାୟର କଥା ଆମେ କହୁଛେ, ଆଜି ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାରର କଥା କହୁଛେ। ପ୍ରକୃତରେ ତାଙ୍କର ଜୀବନ ତମାମ ଲଢେଇ କରିଥିବା ନେତୃତ୍ୱ ହଉଛନ୍ତି, ଲଢେଇ କରିଥିବା ବ୍ୟକ୍ତିତ୍ୱ ହଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ଯେତେବେଳେ ଭାରତ ବର୍ଷରେ ଆମେ ଆଜି ସମ୍ବିଧାନର କଥା କହୁଛେ, ସମ୍ବିଧାନ ପାଇଁ ଆମର ବାକ୍ ସ୍ୱାଧୀନତା ବଞ୍ଚିଛି, ସେଇଟା କେବଳ ହିଁ କେବଳ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ। ଯେତେବେଳେ ଆଜି ଆମେ ମହିଳା ବିଲ୍ କଥା କହୁଛେ, ଆଜି ଥିବା ସରକାର କହୁଛି ସେ ମହିଳା ମାନଙ୍କୁ କୁଆଡେ ସମାନ ଅଧିକାର ଦବ, କିନ୍ତୁ ମନେ ପକେଇ ଦବାକୁ ଚାହୁଁଛି, ହିନ୍ଦୁ କୋଡ ବିଲ୍ ଆଣିକି ମହିଳାଙ୍କୁ ଜମିର ଅଧିକାର, ମହିଳାଙ୍କୁ ପରିବାରର ଅଧିକାର, ମହିଳାଙ୍କୁ ପୈତୃକ ସମ୍ପତ୍ତିର ଅଧିକାର, ମହିଳାଙ୍କୁ ସମାଜର ଅଧିକାର କଥା ସେତେବେଳେ ଡକ୍ଟର ଭୀମରାଓ ଆମ୍ବେଦକର ମହୋଦୟ କହିଥିଲେ। ତେଣୁ ଭୀମରାଓ ଆମ୍ବେଦକରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି ତାଙ୍କୁ ମନେ ପକେଇବାର ଦିନ। କିନ୍ତୁ ଦୁଃଖର ବିଷୟ, ଆଜି ଯଦି ଭୀମରାଓ ଆମ୍ବେଦକର ବଞ୍ଚିଥାନ୍ତେ, ବାବା ସାହେବ ବଞ୍ଚିଥାନ୍ତେ, ନିହାତି ଭାବରେ ତାଙ୍କ ହୃଦୟ କାନ୍ଦିଥାନ୍ତା, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀ ଥାଇକି ସିଜିମାଳରେ ଆଦିବାସୀଙ୍କର ଘର ଭଙ୍ଗା ଯାଉଛି, ସିଜିମାଳରେ ଆଦିବାସୀଙ୍କ ଉପରେ ବୋମିଂ କରାଯାଉଛି, ଟିୟର ଗ୍ୟାସ କରାଯାଉଛି, ଆଜି ଓଡ଼ିଶାରେ ଆଦିବାସୀ ମାନେ ଖାଇବା ନ ପାଇକି ଆମ୍ବ ଟାକୁଆରେ ମରୁଛନ୍ତି। ଆଜି ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀଙ୍କୁ ବସେଇ ଦେଇ ଆଉ ସବୁ ଜାଗାରେ ଆଦିବାସୀ ହନ୍ତସନ୍ତ। ତେଣୁ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶତ ଶତ ପ୍ରଣାମ ଜଣାଇବି, ନତମସ୍ତକ ହେବି। ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଭାରତ ବର୍ଷ ପାଇଥିଲା, ତାଙ୍କ ଭଳି ଜଣେ ପ୍ରତିଷ୍ଠାନକୁ ଭାରତ ବର୍ଷ ପାଇଥିଲା, ଯିଏ ସଦା ସର୍ବଦା ସାମାଜିକ ନ୍ୟାୟର ପ୍ରତିଷ୍ଠାତା ଭାବରେ ନିଜେ ପରିଶ୍ରମ କରିଥିଲେ, ଖଟିଥିଲେ, ଲୋକଙ୍କୁ ଆଗକୁ ଆଣିଥିଲେ, ଯାହା ଫଳରେ।
ଆଜି ପଛୁଆ ବର୍ଗ ଲୋକ ସାଧାରଣ ବର୍ଗଙ୍କ ସହିତ, ଅନୁସୂଚିତ ଜନଜାତି ଲୋକ ସାଧାରଣ ବର୍ଗଙ୍କ ସହିତ ଲଢେଇ କରିକି ସମାନ ଅଧିକାର ପାଉଛନ୍ତି। କିନ୍ତୁ ସମ୍ବିଧାନ ପ୍ରଣେତା ହିସାବରେ ଆମେ ଯେତେବେଳେ ବାବାସାହେବ ଆମ୍ବେଦକରଙ୍କୁ ଦେଖୁଛେ, ଆଜି ସମ୍ବିଧାନରେ ଥିବା ସରକାର ସମ୍ବିଧାନକୁ ମୋଡି ମକଚି ନିଜର ଆଇଡିଓଲୋଜିକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଆମର ଡେମୋକ୍ରାଟିର ବିରୋଧୀ, ଗଣତନ୍ତ୍ରର ବିରୋଧୀ। ତେଣୁ ବାବାସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀରେ ମୁଁ ଏତିକି କହିଦେବାକୁ ଚାହୁଁଛି, ବାବାସାହେବ ଆମ୍ବେଦକର ଯୋଉ ଲକ୍ଷ୍ୟ ରଖି ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ସମ୍ବିଧାନରେ ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାର ଦେଇଥିଲେ, ସେଇଟା ଯଦି ଆଗକୁ କଣ୍ଟିନ୍ୟୁ ନ ରୁହେ, ତାହେଲେ ଏଇ ଭାରତ ବର୍ଷ ଲୋକ ଏଇ ସରକାର ବିରୁଦ୍ଧରେ ଲଢେଇ କରିବେ। ଆଉ ଥରେ ବାବାସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ନତମସ୍ତକ ଏବଂ ଶତ ଶତ ପ୍ରଣାମ ଜଣାଉଛି। ଜୟ ଭୀମ।
ଭାରତରତ୍ନ ବାବାସାହେବ ଆମ୍ବେଦକରଙ୍କର ଏଇ ଭାରତବର୍ଷ ଏଇ ବରପୁତ୍ରଙ୍କ ପାଇଁ ତାଙ୍କର 135ତମ ଜୟନ୍ତୀରେ ବିଜୁ ଜନତା ଦଳ ପକ୍ଷରୁ ଆମେ ତାଙ୍କର ଅବଦାନ ପ୍ରତି, ତାଙ୍କ ପ୍ରତି, ବ୍ୟକ୍ତିତ୍ୱ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏହି ବରପୁତ୍ରଙ୍କର ନୀତି ଆଦର୍ଶ ସଦାବେଳେ ଭାରତବର୍ଷକୁ ଠିକ ମାର୍ଗରେ ପରିଚାଳନା କରୁ। ଓଡ଼ିଶାରେ ମଧ୍ୟ ଆମେ ବାବାସାହେବ ଯାହା ଦେବବାବୁ କହୁଥିଲେ, ଆପଣ ନିଜେ ଶୁଣିଲେ, ତାଙ୍କର ମଧ୍ୟ ଅବଦାନ ରହିଛି। ପୁନର୍ବାର ବିଜୁ ଜନତା ଦଳ ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ମଧ୍ୟ ଆଗେଇବ। ବର୍ତ୍ତମାନ ମହେଶ ଭାଇ, ଯିଏ ଆମ ଦଳର SST ର ଆବାହକ ଅଛନ୍ତି, ଚେୟାରମ୍ୟାନ, ସିଏ।
ଆଜ୍ଞା, ଟିକେ ଟିକେ।
ବିଜେପିର ଶକ୍ତି ଅଟକେଇବା ପାଇଁ ଧର କଂଗ୍ରେସ ଭଳି ଶକ୍ତି ଅନ୍ୟ
ଶୁଣନ୍ତୁ, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଇଥିଲା, ସବୁ ପ୍ରକାରର ଚିନ୍ତାଧାରାର ଲୋକେ ଏକାଠି ହେଇଥିଲେ। ଲକ୍ଷ୍ୟ ଥିଲା ଯେ ଭାରତବର୍ଷକୁ ସ୍ୱାଧୀନ କରାଯିବ, କିନ୍ତୁ ବାଟ ବିଭିନ୍ନ ପ୍ରକାରର ଥିଲା। ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂକଳ୍ପ ଗୋଟାଏ ଥିଲା। ତେଣୁ ଏ ଦେଶକୁ ଯଦି ବଞ୍ଚେଇ ପାଇଁ ପଡିବ, ଦେଶର ଗରିବ ଗୁରୁବା ଏବଂ ଯୋଉମାନେ ଶ୍ରମିକ ଶ୍ରେଣୀ, ଯୋଉମାନଙ୍କ ଉପରେ ଅତ୍ୟାଚାର ହେଲା, ଯୋଉମାନଙ୍କର ଅଧିକାର, ଯୋଉଟା ଉପଲବ୍ଧି ଥିଲା ସ୍ୱାଧୀନତା ସଂଗ୍ରାମର, ତାକୁ ଛଡେଇ ନେଇଛନ୍ତି, ତାକୁ ଯେଭଳି ଭାବରେ ପୁନର୍ଜୀବିତ କରିବା ପାଇଁ ହେଲେ ଆମକୁ ସଂଗଠିତ ଭାବରେ ହବ। ଯଦି ଇସ୍ୟୁ ଏକାଠି ହବାର ବଡ କଥା ନୁହେଁ, ଏକାଠି ବିଗତ ଦିନ ମାନଙ୍କରେ ହେଇଥିଲେ, କିନ୍ତୁ ଗୋଟାଏ basic common minimum program, and that should be number one program, ଯେ ସମ୍ବିଧାନକୁ ବଞ୍ଚେଇବା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସାମ୍ବିଧାନିକ institutions like the Supreme Court, the High Court, the ECI, the ED, CBI, ଆକୁ କଣ୍ଟ୍ରୋଲ କରିବା ପାଇଁ ହେବ ଜନତାରେ। ତାର ତ ଗୋଟାଏ ନୂଆ ଜିନିଷ ପୃଥିବୀରେ ଦେଖାଗଲା, 14 ବର୍ଷ 16 ବର୍ଷ ପରେ ଅରବାନ ସେଠି ହଙ୍ଗାରୀରେ ଗାଦିଚ୍ୟୁତ ହେଲେ। ତେଣୁକରି ସେଇଭଳି ଭାବରେ ସେ ବିଶ୍ୱାସ ଭାରତବର୍ଷ ଜନସାଧାରଣଙ୍କ ଉପରେ ଆମର ଅଛି ଏବଂ ସେ ଲଢେଇ ଜାରି ରଖିବୁ ଏବଂ ସତ୍ୟରେ କେବେ ଲୁଚିବ ନାହିଁ, ସତ୍ୟର ସଦା ଜୟ ହେବ। ବାବାସାହେବ ଆମ୍ବେଦକର ଅମର ରହେ।
ରାଜନୀତିରେ ଗୋଟେ ସ୍ୱାଭିମାନ କଥା ଉଠୁଛି, ଟଙ୍କା ଦେଇକି ଭୋଟ ଦେଲେ ବୋଲି ପ୍ରଭାତ ବିଶ୍ୱାଳ 8 କୋଟି ଟଙ୍କା ମାଗିଛନ୍ତି କବିତା।
ସିଏ ଆଜିକାର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଆମେ ସମ୍ବିଧାନକୁ ବଞ୍ଚେଇବୁ, ସେଥିପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବା ପାଇଁ।
ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ ନା, ସେଟା ବି ପ୍ରସଙ୍ଗ ନା।
ସେଇଟା ବଡ କଥା ନୁହେଁ। ଆଜିକାର ପ୍ରସଙ୍ଗ ହେଲା ବାବାସାହେବ ଆମ୍ବେଦକର ଅମର ରହେ। ଆପଣମାନେ ଜାଣିଛନ୍ତି ଯେ ବାବାସାହେବ ଯୋଉ ସମ୍ବିଧାନରେ ଯୋଉ ରକ୍ଷା କବଚ ଦେଇଥିଲେ, ଦଳିତ, ପତିତ, ଗରିବ ଗୁରୁବା, ମହିଳା, ଆଦିବାସୀ, ଶ୍ରମିକ, ଏ ସମସ୍ତଙ୍କୁ ଯୋଉ ରକ୍ଷା କବଚ ଦେଇଥିଲେ, ଯୋଉ ଇନଷ୍ଟିଚ୍ୟୁସନ ତିଆରି କରିଥିଲେ, ଡେମୋକ୍ରାଟିକ ଇନଷ୍ଟିଚ୍ୟୁସନ, ସବୁ ଇନଷ୍ଟିଚ୍ୟୁସନ ପ୍ରାୟ, ମାନେ ମତେ ଦୁଃଖ ଲାଗୁଛି, କୋର୍ଟ ଠାରୁ ଆରମ୍ଭ କରି ଇଡି, ସିବିଆଇ ଆରମ୍ଭ କରି ଇସିଆଇ ପର୍ଯ୍ୟନ୍ତ ସବୁ ଅନୁଷ୍ଠାନ ବର୍ତ୍ତମାନ କବଜାରେ ରହିଛି, ଗୈରୀକରଣ ହେବା ପାଇଁ ତାକୁ ଯାଉଛନ୍ତି ଏବଂ that is a take over. ତେଣୁକରି ବାବାସାହେବଙ୍କର ଯେଉଁ କାର୍ଯ୍ୟକ୍ରମ, ଯୋଉ ତାଙ୍କର ଯୋଉ ସ୍ୱପ୍ନ ଥିଲା ଭାରତବର୍ଷରେ ଯୋଉ ସଂଘର୍ଷ କରିବେ, ସଂଗଠିତ ହବ, ଶିକ୍ଷିତ ହବ, ତା ଅତ୍ୟନ୍ତ ପ୍ରାସଙ୍ଗିକ ହେଇଛି ବର୍ତ୍ତମାନ। ତେଣୁକରି ଭାରତବର୍ଷରେ ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସଚେତନ କରିବାର ବେଳ ଆସିଛି ଏବଂ ସେମାନେ ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପଡିବ ଏବଂ ଲଢେଇ ଆହୁରି ଜୋରଦାର ହବ। କାରଣ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆପଣମାନେ ଜାଣିଥିବେ, ଗତକାଲି ଯେତେବେଳେ ଯୋଉ ଭୋଟର ଅଧିକାର, ଯୋଉଟା cornerstone of Indian democracy, ଏବଂ ଡେମୋକ୍ରାସିରେ ଭୋଟର ଅଧିକାର, 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଯେତେବେଳେ ହନନ ହେଲା, ମୁଁ ଏତେ ଦୁଃଖିତ ଯେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଯଦି 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଚାଲିଯାଏ, ମୁଁ କିଛି କରିପାରିବିନି, ଆମେ କିଛି କରିପାରିବୁନି। That is what shows the decay in the Indian system. The system has been taken over. ତେଣୁକରି ଆମକୁ ଆହୁରି ଜୋରଦାର ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ସେ ଲଢ଼େଇ ରାସ୍ତାରେ ହବ।
ସିଜିମାଳି ଯାଇଥିଲେ, ସ୍ଥିତି କଣ?
ସିଜିମାଳିରେ ସେଇ ଏକା କଥା। ଗରିବ ଗୁରୁବା ଯୋଉମାନଙ୍କ ଜମି ଜଳ ଜଙ୍ଗଲର ଅଧିକାର, ଯୋଉମାନଙ୍କ mandate of the constitution, fifth schedule, where the governor of the state is the custodian to see that the mandate of the constitution is writ large, that has been totally abrogated. ତେଣୁକରି ଏଇ ପରିସ୍ଥିତିରେ ଆମେ ଲୋକଙ୍କ ସହିତ ଅଛୁ, ରହିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ନେଇ ଜନସଂଗ୍ରାମ, ଜନସଂଘର୍ଷ କରିବୁ। ବଞ୍ଚିଥିଲା ବେଳେ ସେ ସଂଘର୍ଷ କରିଥିଲେ, ମାନେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ। ତେଣୁକରି ସେଇ ସଂଘର୍ଷକୁ ଆଗକୁ ନେବା ପାଇଁ ପଡିବ। ମୁଁ ସମସ୍ତ ଆମ୍ବେଦକର ଭାଇମାନଙ୍କୁ, ଆମ୍ବେଦକରାଇଟ ମାନଙ୍କୁ ନିବେଦନ କରିବି, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନକୁ ବଞ୍ଚେଇବାର ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ଆମ ଆଗରେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।